ନମସ୍କାର, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଜିର ଭାଷଣ, ଉତ୍କଳ ଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ନିମନ୍ତ୍ରିତ ଅତିଥି ଓ ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଓଡ଼ିଆ ଜାତିର ଗର୍ବ ଓ ଗୌରବର ଦିବସ। ପବିତ୍ର 85ତମ ଉତ୍କଳ ଦିବସରେ ମୁଁ ଆପଣଙ୍କୁ ମୋର ବିନମ୍ର ଅଭିନନ୍ଦନ ଜ୍ଞାପନ କରୁଛି। ଆମ ଓଡ଼ିଶା 1936 ମସିହା ଅପ୍ରେଲ ମାସ ପହିଲାରେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ତଥା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେବାର ମାନ୍ୟତା ଲାଭ କଲା। ଓଡ଼ିଶାର ଇତିହାସ ଦିନେ ସମୃଦ୍ଧ ତଥା ଗୌରବମୟ ଥିଲା, ତାହା ଏହି ଦିବସ ପାଳନ ଅବସରରେ ଜଣାଯାଇଥାଏ। ଯେଉଁ ଦିବସକୁ ଇଂରେଜମାନେ ବୋକାଙ୍କ ଦିବସ କହି ଏପ୍ରିଲ ଫୁଲ ହିସାବରେ ପାଳନ କରନ୍ତି, ସେହି ଦିନ ହିଁ ବୀରପ୍ରସବିନୀ ଉତ୍କଳପୁତ୍ରମାନେ ଇଂରେଜମାନଙ୍କୁ ବୋକା ବନାଇ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିଥିଲେ। ଏମିତି ସମୟ ଥିଲା, ଓଡ଼ିଶାର ବଣିକମାନେ ଜାଭା, ସୁମାତ୍ରା, ବୋର୍ଣ୍ଣିଓ, ବାଲି, ସିଂହଳ ପ୍ରଭୃତି ଦ୍ୱୀପମାନଙ୍କୁ ଯାତ୍ରା କରି ଏ ରାଜ୍ୟକୁ ସମୃଦ୍ଧିଶାଳୀ କରିପାରିଥିଲେ। ମଗଧର ନନ୍ଦବଂଶ ରାଜାମାନେ ସର୍ବପ୍ରଥମେ କଳିଙ୍ଗ ଆକ୍ରମଣ କରିଥିଲେ। ଏହାପରେ ଅଶୋକ ଆକ୍ରମଣ କରିଥିଲେ ଓ କଳିଙ୍ଗର ମହିମାରେ ଅଭିଭୂତ ହୋଇ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଲେ। ଏହାପରେ ଖାରବେଳ, ଶୈଳଭବ, ଭୌମବଂଶୀୟ ରାଜାଗଣ, ସମୁଦ୍ରଗୁପ୍ତ, ଗୌଡ଼ଦେଶର ରାଜା, ସୋମବଂଶୀୟ ରାଜା, କେଶରୀ ବଂଶର ରାଜା, ଗଙ୍ଗବଂଶର ରାଜା, ସୂର୍ଯ୍ୟବଂଶ ଓ ଭୋଇବଂଶ ପର୍ଯ୍ୟାୟକ୍ରମେ ଓଡ଼ିଶାରେ ରାଜତ୍ୱ କରିଥିଲେ। 1568 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବ ଶାସନଭାର ଗ୍ରହଣ କଲେ। ଆମ ଓଡ଼ିଶାର ସ୍ୱାଧୀନତା ସେତେବେଳେ କ୍ଷୁଣ୍ଣ ହୋଇଥିଲା, ଯେତେବେଳେ ମୁକୁନ୍ଦ ଦେବ ଗୋହିରାଟିକିରି ଯୁଦ୍ଧରେ ପରାସ୍ତ ହେଲେ। ଏହାପରେ ଆଫଗାନ, ମୋଗଲ, ମରହଟ୍ଟାମାନେ ଓଡ଼ିଶା ଆକ୍ରମଣ କରି ଓଡ଼ିଶାର ଗୌରବ ଏବଂ ଐତିହ୍ୟକୁ ଧୂଳିସାତ କରିଥିଲେ। ଶେଷରେ 1803 ମସିହାରେ ଓଡ଼ିଶା ଇଂରେଜ ଶାସନାଧୀନ ହେଲା। ପରିଶେଷରେ ଉତ୍କଳ ଗୌରବ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, କର୍ମବୀର ଗୌରୀଶଙ୍କର, ପଣ୍ଡିତ ଗୋଦାବରୀଶ ମିଶ୍ର, ହରେକୃଷ୍ଣ ମହତାବ, ରାମଚନ୍ଦ୍ର ମର୍ଦ୍ଦରାଜ ପ୍ରଭୃତି ବରପୁତ୍ରମାନଙ୍କର ପ୍ରଚେଷ୍ଟାରେ 1936 ମସିହାରେ ଅପ୍ରେଲ ପହିଲାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହେଲା। ଉତ୍କଳ ଏକତ୍ରୀକରଣ ପାଇଁ ଯେଉଁ ଯୋଗଜନ୍ମା ମନୀଷୀଗଣ ଆପ୍ରାଣ ଉଦ୍ୟମ କରିଥିଲେ, ସେମାନଙ୍କ ମଧ୍ୟରେ ଉତ୍କଳ ଗୌରବ ମଧୁସୂଦନ ଅଗ୍ରଗଣ୍ୟ। ତାଙ୍କର ବଳିଷ୍ଠ ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ଜନତାକୁ ଜାତୀୟ ଭାବରେ ଉଦ୍ବୁଦ୍ଧ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଏହି ସମ୍ମିଳନୀ ଜାତି ପ୍ରାଣସିନ୍ଧୁ କୋଟି ପ୍ରାଣବିନ୍ଦୁ ଧାରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ଜାତିପ୍ରୀତି ତଥା ଦେଶପ୍ରେମରେ ଉଦ୍ବୁଦ୍ଧ ହେବା ସଙ୍ଗେ ସଙ୍ଗେ ନିସ୍ୱାର୍ଥପର ହେବାକୁ ସେ ଉପଦେଶ ଦେଇଥିଲେ। ତାଙ୍କରି କବିତାରୁ ପଦେ: ଦେଶ ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞେ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ଜାତି ପ୍ରଗତି ପଥକୁ ସୁଗମ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ସ୍ୱାର୍ଥ ତ୍ୟାଗ ଉପରେ ଗୁରୁତ୍ୱାରୋପ କରି ସେ କହିଛନ୍ତି, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋ ବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଉତ୍କଳୀୟ ଏକତ୍ରୀକରଣ ପାଇଁ ଗୋପବନ୍ଧୁଙ୍କ ଦାନ ମଧ୍ୟ ଅତୁଳନୀୟ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଆଉ ଜଣେ ମହାରଥୀ ହେଉଛନ୍ତି ଗଜପତି କୃଷ୍ଣଚନ୍ଦ୍ର ଦେବ। କର୍ମବୀର ଗୌରୀଶଙ୍କର ଓଡ଼ିଶାର ଆଉ ଜଣେ ସୁଯୋଗ୍ୟ ସନ୍ତାନ। ତାଙ୍କ ସମ୍ପାଦନାରେ ଉତ୍କଳ ଦୀପିକା ଆତ୍ମପ୍ରକାଶ କରି ଓଡ଼ିଶାର ଭାଷା ଓ ସାହିତ୍ୟର ଉନ୍ନତି ସାଧନ କରିଥିଲା। ଇଂରେଜମାନଙ୍କ ମନମୁଖୀ ଶାସନ ଓ ଅତ୍ୟାଚାର ଯୋଗୁଁ ଓଡ଼ିଶା ତା'ର ନିଜସ୍ୱ ସ୍ୱତନ୍ତ୍ର ହରାଇଥିଲା। ଏହା ଫଳରେ ପଡ଼ୋଶୀ ରାଜ୍ୟ ବିହାର ଓ ବଙ୍ଗଳାର ଚକ୍ରାନ୍ତ ଫଳରେ ଓଡ଼ିଶା ସେମାନଙ୍କ ସହ ମିଶିକରି ଥିଲା। ପରିଶେଷରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା ଓ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଲେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ପରେ 1948 ମସିହାରେ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ଫଳରେ ଓଡ଼ିଶା ଏକ ବିଶାଳ ରାଜ୍ୟରେ ପରିଣତ ହେଲା। ସାମାଜିକ, ରାଜନୈତିକ, ଶିକ୍ଷା ଓ ସଂସ୍କୃତି ପଥରେ ଆଗେଇ ଚାଲିଲା। ତେବେ ଆସନ୍ତୁ, ଆଜିର ଏହି ପବିତ୍ର ଉତ୍କଳ ଦିବସରେ ଆମେ ସମସ୍ତେ ଆମ ଜନ୍ମଭୂମି ଉତ୍କଳର ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ତଥା ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ପରିଗଣିତ କରିବା ପାଇଁ ସଂକଳ୍ପବଦ୍ଧ ହେବା। ମାଆକୁ ଭଲ ପାଇବା, ମାତୃଭୂମିକୁ ଭଲ ପାଇବା, ମାତୃଭାଷାକୁ ଭଲ ପାଇବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।